ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ବିନୟ ଆଉ ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ କମେଡି ବ୍ୟାଙ୍କ ଅଫ୍ ବିନୟ କେ। ତ ଆପଣମାନେ ଧ୍ୟାନ ରଖୁନ୍, ଇ ବ୍ୟାଙ୍କ ଥିକେ ପଇସା ପତ୍ର ରଖା ନି ହେ, ଆମେ ଘରେ ରଖସୁଁ କମେଡି। ଆଉ ଏଇଟା ହଉଛି ଗୋଟେ କମେଡି ବ୍ୟାଙ୍କ, ଠିକ ଅଛି। ସବୁ ବ୍ୟାଙ୍କ ଥି ଯେନ୍ତା ଆକାଉଣ୍ଟ ଖୋଲିକି ଲାଗ୍ସି, ଆମର ବ୍ୟାଙ୍କ ଥି ବି ଗୋଟେ ଆକାଉଣ୍ଟ ଖୋଲିକି ଲାଗ୍ବା। ତ ଆକାଉଣ୍ଟ ଖୋଲିବାର ଲାଗି ଆମରଟା ବିନା ପଇସା ହେ। ତଲେ ଖାଲି ଲେଖା ଅଛି ଦେଖୁନ୍, ଲାଲ କଲର ଥି ସବସ୍କ୍ରାଇବ କହିକି, ଏ ସବସ୍କ୍ରାଇବ ବଟନଟା ଦବେଇ ଦଉନ୍। ଆଉ ଆମର ବ୍ୟାଙ୍କ ଥି ଯେତିକି କମେଡି ମାନେ ଅଛି, ନୂଆ ନୂଆ କମେଡି ମାନେ ପାଇବାର ଲାଗି ଆମର ଚ୍ୟାନେଲ ସବସ୍କ୍ରାଇବ କରଲା ବାଦ ସାଇଡ୍ ଆଡ଼େ ବେଲ୍ ବଟନ ଅଛି, ବେଲ୍ ବଟନଟା ଦବେଇକି ନୋଟିଫିକେସନ କି ଅନ୍ କରିଦଉନ୍। ତ ଇଥି କ୍ୟା ହେବା, ଆପଣ ଆମର ଭିଡ଼ିଓ କେ ଜଲ୍ଦି ଜଲ୍ଦି ନିଜର ମୋବାଇଲ ଥି ପାଇ ପାରବେ। ତ ଠିକ ଅଛି, ଚାଲୁ ଷ୍ଟାର୍ଟ କର୍ମା ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କର୍ମା କାଣା, ଯେନ୍ତା କି ଆମରଟା ଗୋଟେ ବ୍ୟାଙ୍କ ଆଏ ନାଇଁ କି, କମେଡି ବ୍ୟାଙ୍କ ହେଲେ ବି ବ୍ୟାଙ୍କ ତ ହେ ନା। ତ ଠିକ ଅଛି, ବ୍ୟାଙ୍କ ବିଷୟରେ ହିଁ କଥା ହେମା। ତ ଆମର ଗାଁରେ ଗୋଟେ ପିଲା ଅଛି, ତାର ନାଁ ହଉଛି ପପୁ। ପିଲାଟା ବହୁତ ଭଲ ପିଲା, ହେନ୍ତା କିଛି ଖରାପ ଗୁଣ ନାଇଁ ନ, କିନ୍ତୁ ଟିକେ ମୋଟା ବୁଦ୍ଧି, ହେଥିର୍ଲାଗି ତ ତାକେ ପପୁ କହେସନ୍ ନା କି। ତ ଦିନେ କାଣା ହେଇଛେ ତାର ସାଙ୍ଗେ, ସେ ଗଲା, ଆକାଉଣ୍ଟଟେ ଖୋଲବାର ଥିଲା ତାକେ ବ୍ୟାଙ୍କ ଥି। ତ ଚାଲିଲା, ଦେଖି ଗଲା ବ୍ୟାଙ୍କ ଅଛି, ବ୍ୟାଙ୍କ ଭିତରେ ପଶିଗଲା ପିଲା, ପଶିଗଲା। ତ ଆକାଉଣ୍ଟ ଖୋଲବାର ଲାଗି କାଣା କଲା, ଫର୍ମଟେ ଭରଲା। ଫର୍ମ ଭରଲା ଯେତ୍କି ବେଲେ ତାକେ ମାଗଲେ ଆଧାର କାର୍ଡ। ଜଣେ ମାଗଲା ଆଧାର କାର୍ଡ, ଆଧାର କାର୍ଡ ଦେଲା ବିଚାରା, ନେଇକି ଗଲା। ଜମା ଯେତ୍କି ବେଲେ କରଲା, ତାକେ ମାଗଲେ ତୋର ପାନ କାର୍ଡ ଦେ, ପାନ କାର୍ଡ ବାଦ ଭୋଟ କାର୍ଡ। ତ ସେ ଟିକେ ରାଗିଗଲା, ରାଗିଗଲା ଆଉ କହିଲା, ସାର୍ ମୁଇଁ ସବୁ ତ ମୋର ଦଉଛେ, ଫିର ବି ତମେ ଏଗୁରା କାଁଜେ ଏତ୍କି ନାଟକ କରୁଛ? अब ବିଏମ୍ ଶୁନି ପକାଲେ ସେ କଥାକେ, ଡାକି ପକାଲେ ପାସ୍କେ। ପପୁ ବି ପଲେଇଗଲା, ପଲେଇଗଲା, ବସଲା ଚେୟାର ଥି, ବସ କହିଲେ, ବସଲା। ତ ପପୁ ପଚାରଲା ଫେର ଯେ ଆଜ୍ଞା, ଏତ୍କି ନାଟକ କାଇଁ କରା ହଉଛେ? ତ ବିଏମ୍ କହିଲେ ତାକେ ଯେ ବାବୁ, ତମେ ଆଇଲା ବେଲେ ବୋର୍ଡଟା ନି ପଢି କେଁ? ବାହାରେ ପରେ ଲେଖା ଅଛି ହୋ କର୍ଣ୍ଣାଟକ ବ୍ୟାଙ୍କ। अब କର୍ଣ୍ଣାଟକ ଲେଖା ଅଛି ତ ନାଟକ ନି କରମୁ ତ କାଣା କରମୁ? ଆଗକେ ଆଉ ଗୋଟେ କଥା, କାଲ ସକାଳ ସକାଳର କଥା, ସକାଳେ ସକାଳେ ଯେତ୍କି ବେଲେ ଭେଟ ହେଲୁ, ତ ପପୁ କହୁଛି, ଭାଇ ମୋର ପାଖେ ପଇସା ନିନ, 500 ଟଙ୍କା ମତେ ଦେଇଥା, ତୋତେ କାଲ ଫେରେଇ ଦେବି, ନି ହେଲେ ପରଦିନ ଫେରେଇ ଦେବି। ମୁଇଁ କହିଲି କାଁ ହେଲା ଯିବ, ତୋର ପାଖେ ତ ବହୁତ ପଇସା ଅଛି ବୋ, ତୋର ତ ତାର ଆକାଉଣ୍ଟ ବି ତାର ମାନେ ଜମି ବାଡ଼ି ବି ବହୁତ ଅଛି ନା। ତ ମୁଇଁ କହିଲି ତାକେ, ମାନେ ତୋର ଆକାଉଣ୍ଟରେ ତ ବହୁତ ପଇସା ଅଛି, ତ ଫିର କାଁ ହେଲା ଯେ ତୁଇ ମାଗୁଛୁ, ବ୍ୟାଙ୍କ ଯାଇକି ବାହାର କରିବୁ କା? ତ ସେ କହିଲା, ବ୍ୟାଙ୍କ ଜିତି ଯେ ଭାଇ, ମତେ ବ୍ୟାଙ୍କ ଯିବାର ଲାଗି ଡର ଲାଗୁଛି। ତ ମୁଇଁ କହିଲି କାଁ ଯେ ଡରୁଛୁ, ବ୍ୟାଙ୍କ ତ ଯିବୁ, ପଇସା ବାହାର କରିବୁ, ପଲେଇ ଆସିବୁ। ତ ସେ କହିଲା, ନି ବୋ, ସପନଟେ ଦେଖିଛେ। अब ମୁଇଁ ପଚାରିଲି ତାକେ, ସେ କାଁ ସପନଟା ଦେଖିଲୁ ଯେ ଡରି ଯାଉଛୁ? ତ ସେ କହିଲା, ଟୁକେଲଟେ ମାରୁଥିଲା। अब ମୁଇଁ କନଫ୍ୟୁଜ, ହେଲା ଟୁକେଲଟେ ମାରଲା, ଇତାକେ ସପନ ଥିଛେ, ବ୍ୟାଙ୍କ କାଇଁ ନି ଯିବାରି? अब ତାକେ ପଚରେଇ ବି ଦେଲି ନା, ଟୁକେଲଟା ତ ତତେ ମାରଲା, ସପନ ଥି ମାରଲା, ତ ବ୍ୟାଙ୍କ ଯିବାର ସାଙ୍ଗେ ତୋର କାଁ ମତଲବ ରହିଲା? अब ପପୁ ବିଚରା କହିଲା ମତେ ଯେ ତୁଇ ବ୍ୟାଙ୍କ ଯିସୁ କି ନି? ମୁଇଁ କହିଲି ହଁ ଯିସି। ତ ହେନେ ପଢିନି କେ ଲେଖା ଥିସି ପରେ ହେନେ, हम आपके सपनों को सच करते हैं। अब साला କାଇଁ ମୋର ସପନା ସଚ ଯଦି କରିଦେଲେ ହେଲେ ସେ ଟୁକେଲ ଆସିକି ମତେ ଦୂର ଦୂର ପିଟି ଦେବା। अब ଦେଖ ପପୁ। ତ ଏଇଟା ଶୁନିକି ଆପଣ ମାନକେ ଲାଗି ଯାଇଥିବା ଯେ ପପୁଟା ବୁଦ୍ଧୁଟା ବେଲେ ଯାଇକି ହେନ୍ତା କହିଲା। ନା, ପପୁ ବିଲକୁଲ ବୁଦ୍ଧୁ ନୁହେଁ। ସେଦିନେ ଗଲା ବ୍ୟାଙ୍କ କେ, ଦେଖିଲା ହେନେ ଲେଖା ଅଛି ଯେ ଲେଖି ଦେଇଛନ୍ ନା, ବ୍ୟାଙ୍କର କାନ୍ଥି ରାଥି ଲେଖି ଦେଇଛନ୍ ଯେ ଇନେ ଠେପା ମାରିକିନା, ଯେନ୍ ଠେପା ନି ମାରସୁଁ, ଠେପା ମାରିକିନା ଏଠି ଲଗେଇବା ପୋଛିବା ମନା। ତ ପପୁ କେତେ ହୁସିଆର ଦେଖୁନ୍, ତଲେ ଲେଖିଦେଲା, ଆରେ ପାଗଲ, ଯଦି ଆମେ ଏଇଟାକେ ପଢି ପାରୁଥିତୁ ହେଲେ ଆମେ ଠେକା ଠେପା କାଇଁ ଲାଗି ମାରତୁ? ଆମେ ତ ପଢା ଲେଖା ସାଇନ୍ ମାରତୁ ନା। ଏଇଟା ତ କିଛି ନୁହେଁ ଆଜ୍ଞା। ତାର ଦିନେ କାଣା ହେଇଛି ଶୁଣନ୍ତୁ। ଦିନେ ଆଜ୍ଞା ବସିଛୁ ସକାଳ ସକାଳ, ଆଉ ପପୁ ପାଖେ ଫୋନଟେ ଆସିଲା। ତ ପପୁ ଫୋନ ଉଠାଲା, କହିଲା ହ୍ୟାଲୋ। ତ ସେ ଆଡୁ କହିଲେ, ପପୁ ଭାଇ କହୁଛ ତ? ଇଏ କହିଲା ହଁ, ପପୁ ଭାଇ କହୁଛେ। ତ ଆମେ ବ୍ୟାଙ୍କରୁ କହୁଛୁ, ଆଉ ଆପଣଙ୍କର ପାଖେ ଗୋଟେ ସ୍କିମ୍ ପଠଉଛୁ, ଆପଣ ମାସକ 500 ଟଙ୍କା ଲେଖା ଭରୁନ୍, ଆଉ ଯେତିକି ବେଳେ ରିଟାୟାର୍ଡ ହେବେ ଆପଣ କିଏ 1 କୋଟି ଟଙ୍କା ମିଲବା। ପପୁର ବୁଦ୍ଧି ଦେଖୁନ୍, ଟିକେ ଦିମାଗ ଦୌଡ଼ାଲା ଏଇଟା। ଭାବଲା ଭାବଲା ଟିକେ ଡରି ଆଉ କହିଲା ତାରନୁ, ନି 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 ନି, ସ୍କିମ୍ ତ ମୋର ଠିକ ନି ନ, ସ୍କିମ୍ କି ଉଲ୍ଟା କର, ପହଲେ ମତେ 1 କୋଟି ଦେଇଦିଅ, ମୁଇଁ ମାସକ 500 ଲେଖା ଭରବି। ତ ଦିନକର କଥା ଆଜ୍ଞା, ନେକ୍ସଟ ଦିନର କଥା ଏଇଟା। ଏଇଟା ବିହା ବୁହି ହେଇ ସାରିଲା ପପୁ, ତାରନୁ ଗଲା ଦିନେ ପଇସା ବାହାର କରିକେ ଯେ ବ୍ୟାଙ୍କ କେ ୱିଡ୍ର ଫର୍ମ ଭରଲା, ଭରି ସାରିକି ଦେଲା କ୍ୟାସିୟର କେ। ତ କ୍ୟାସିୟର ଦେଖିଲା ଆଉ କହିଲା ପଇସା ନି ନ।
ପପୁ ମହାରାଗି ଗଲା ପୁରା, କହିଲା ସିଧା, ଦିଅ ସବୁ ପଇସା ତମେ ବିଜୟ ମାଲ୍ୟା କେ ଦିଅ, ସେ ଭଗୋଡ଼ା ମୋଦି କେ ଦିଅ, ଆଉ ଆମେ ଆସିଲେ କହିବ ପଇସା ନିନ, ପଇସା ନିନ। କ୍ୟାସିୟର ଟିକେ ରାଗିଗଲା ଆଜ୍ଞା। ଆଉ ତାକେ କାଁ କଲା ଜାନିଛ? କହିଲା, ଆବେ ବୋକା, ବ୍ୟାଙ୍କ ଥି ପଇସା ଅଛି, ତୋର ଆକାଉଣ୍ଟ ଥି ପଇସା ନିନ। ଆଚ୍ଛା, ପପୁର କଥା ବି ଲାଗବାଟା ବେଶୀ ଭଲ ନୁହେଁ ଯେ, ଠିକ ଅଛି, ଟିକେ ଅଲଗା କଥା ବି ଲାଗମା। ଆଚ୍ଛା, ଆପଣମାନେ ଜାନିଛନ୍ ଯେ ବ୍ୟାଙ୍କକେ ଗଲେ ଏଥର ଟିକେ ଲମ୍ବା ଲାଇନ୍ ଲାଗ୍ସି। ତାର ବ୍ୟବସ୍ଥା ଦେଖିକି ଏଥର ତ ଏନ୍ତା କରିକି ଲାଗ୍ବା, କାଣା କରି ଲାଗ୍ବା ଜାନିଛନ୍? ଟିଫିନ୍ ଆଉ ପାନି ବୋତଲ ସାଙ୍ଗେ ନେବେ। ତ ଏଟା ବି ଗୋଟେ କଥା। ଆଗରେ ଦେଖିଥିବେ ଯେ ଆଗେ ଯେନ୍ତା ମାନେ ଯାଉଥିଲା ବ୍ୟାଙ୍କକେ, ତ ମୁହଁତି ଯଦି ମାସ୍କ କି ଚଷମା ଲଗେଇଥିଲେ, ସେମାନେ କାଣା କହୁଥିଲେ? ଚଷମା ଖୋଲିକି ଆସ ସତେ। କିନ୍ତୁ ଏଖେନ୍ କାଁ କହୁଛନ୍? ମାସ୍କ ବିନା ପଇସା ମନା। ତାର ପଛେ ଦିନେ କାଣା ହେଇଛି ଶୁଣ। ବିଏମ୍ ଆମର ବ୍ୟାଙ୍କ ମ୍ୟାନେଜର କେ ଭୋକ ଲାଗଲା, ଖାଇକେ ବାହାରିଲେ, ହୋଟେଲ ଗୁଟେ କେ ଆସିଲେ। ଠିକ ଅଛି, ତ ହୋଟେଲ ବାଲା କେ ପଚାରିଲେ, ଭାଇ, କାଣା କାଣା ଅଛି ତୁମର ପାଖେ? ତ ହୋଟେଲ ବାଲା କହିଲା, ସବୁ ଅଛି, ମଟନ ଅଛି, ଚିକେନ ଅଛି, ଆମର ପାଖେ ଆଲୁ ଫ୍ରାଏ ବି ଅଛି, କୋବି ଭଜା ବି ଅଛି, ତାପରେ ମିକ୍ସ ସବଜି ଅଛି, ପନିର ଅଛି। ତ ଶୁଣିଲା ମ୍ୟାନେଜର, ଟିକେ ଭାବିଲା, କହିଲା, ଠିକ ଅଛି, ରୁଟି ସାଙ୍ଗେ ଆଲୁ ଭଜା ଆଉ ପନିର ପକୋଡ଼ା ସେଟା ଦେଇଦିଅ। ତ ସେ ହୋଟେଲ ବାଲା ତାକେ କହିଦେଲା, ନି ହୁଏ, ନି ହୁଏ, ମାନେ ସରିଯାଇଛି, ଏଖେନ୍ ସରିଯାଇଛି। ଖାଇ ଏତ୍କି ଦୂର ନେଇଥିବ ଆଉ ଯଦି ଭାଗିଦେଲା ହେଲେ କେନ୍ତା ଲାଗ୍ବା ଟିକେ କହୁନ୍। ବିଏମ୍ ବିଚରାକେ ଏନ୍ତେ ଲାଗଲା, ତ ରାଗିଗଲେ ଟିକେ ଆଉ କହିଲେ, ଯଦି ନି ନହେଲେ ଏତ୍କି ନାଟକ କେନ୍ ଲାଗି କରୁଥିଲୁ? ଆଗୁ ତ କହିଦେଇଥିତୁ ନି ନ କହିକି, ତ ମୁଇଁ ପଲେଇଥିତି ନା କଲେ କଲ। ତାରନୁ ହୋଟେଲ ବାଲା କହିଲା, ତୁମେ କେନ୍ତା ସେ ତୁମେ ଭଲ କରସ କେଁ? ଆମେ ଯିସୁଁ ଏଟିଏମ୍ କି, 4 ଦିନ ହେଲାନ ମୁଇଁ ଯାଉଛେ, ଖାଲି ମୋର ପିନ୍ ପଚରଉଛ, ପାସୱାର୍ଡ ପଚରଉଛ, କେତେ ପଇସା ବହରାବ ପଚରଉଛ, ସବୁ ଦେଲା ବାଦ ଲେଖି ଦଉଛ ନୋ କ୍ୟାସ୍। ତୁମର ବେଲେ ଭଲ ଲାଗ୍ସି, ଆମର ବେଲେ ଭଲ ନି ଲାଗେ। ଏଥର ଏଖେନ୍ ବୁଝିଲ କେନ୍ତା ଲାଗ୍ସି? ତ ଠିକ ଅଛି ଆଜ୍ଞା, ଆଜିର ତ ଟାଇମ୍ ହେଇଗଲାନ ଫିଲହାଲ। ତ ଗୋଟେ ଛୋଟ ଚୁଟକୁଲା ଟେ ଶୁଣମା ଆମର ସେଇ ପପୁ ବିଷୟ ଥି। ପପୁର ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଥା ଅଛି, ବହୁତ ବଢିଆ ଲାଗବା ଆପଣମାନକେ। ପପୁ ବିଷୟ ଥି ବହୁତ କଥା ବତାମୁ ଯେନ୍ଟା କି ଆପଣମାନେ ନି ଜାନି। ତ ଗୋଟେ ଛୋଟ କଥାଟେ ବତେଇ ଦଉଛେ, ତାର ନେକ୍ସଟ ଭିଡ଼ିଓ ଥି ବେଶୀ କଥା ଲାଗମା। ତ ଦିନେ କାଣା ହେଇଛି, ଏଇଟା ପପୁ ଘର ଭିତରେ ଶୋଇছে, ଆଉ ଆସିଲା କେହି ଜଣେ କବାଟ ପିଟଲା। ପପୁ ପଚାରିଲା, କିଏ? ଆଉ ବାହାରୁ ଶୁଣାଲା, ପୁଲିସ, ଆଉ କବାଟ ଖୋଲ, ଟିକେ କଥା ଲାଗି ଅଛି। ତ ପପୁ କହିଲା, କେତେ ଜଣ ଅଛ? ତ ସେମାନେ କହିଲେ, ନି ବେଶୀ ନି ନା, ତିନି ଜଣ ଖାଲି ଅଛୁ। ପପୁ କହିଲା, ତ ତମେ ନିଜେ ନିଜେ କଥା ହେଇଯାଅ ଆଜ୍ଞା, ମୋର ପାଖେ ଏଖେନ୍ ଟାଇମ୍ ନିନ। ତ ଠିକ ଅଛି ଭାଇ, ଏନ୍ତେ ଏନ୍ତେ ନୂଆ ଭିଡ଼ିଓ, ମାନେ ଏନ୍ତେ ଏନ୍ତେ କମେଡି ଭିଡ଼ିଓ ପାଇବାର ଲାଗି ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ଆଉ ବେଲ୍ ବଟନଟା ବି ଦବେଇ ଦଉନ୍, ଯାହାଦ୍ୱାରା ଭିଡ଼ିଓ ବନାଲେ ପହଞ୍ଚିଯିବ ଆପଣଙ୍କର ପାଖେ। ଆଉ ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ ଆଉ ସେୟାର କରି ନି ଭୁଲବେ। ଠିକ ଅଛି, ବାଏ, ମିଲମା ଫେର ନେକ୍ସଟ ଭିଡ଼ିଓ ଥି।